ବ୍ରହ୍ମପୁରରେ ଥିବା ଗଞ୍ଜାମ ଓକିଲ ସଂଘର ନିର୍ବାଚନ ବି ଜାରି ରହିଛି। ଆପଣ ଦେଖିପାରୁଥିବେ ଯେ ଯେମିତି ପ୍ରକ୍ରିୟା ଚାଲି ରହିଛି, ସମସ୍ତେ ଧାଡ଼ିରେ ଠିଆ ହେଇଛନ୍ତି, ସେମାନଙ୍କ ପ୍ରକ୍ରିୟା ଜାରି ରଖିଛନ୍ତି। ଏଠି ଦକ୍ଷିଣ ଓଡ଼ିଶାର ଗୋଟେ ପ୍ରମୁଖ ଅଞ୍ଚଳ ବୋଲି କହିଲେ ବ୍ରହ୍ମପୁର ହେବ। ଏଥିର ନିର୍ବାଚନ ବହୁତ ପ୍ରମୁଖ ଭୂମିକା ଗ୍ରହଣ କରିଥାଏ। ଆଉ ସେଥିପାଇଁ ଆଚ୍ଛା, ଯଦି ସାର୍ କହିବା, ନିର୍ବାଚନ କେମିତି ଚାଲିଛି ଆଉ କୋଉ ଭଳିଆ ବ୍ୟବସ୍ଥା?
ନିର୍ବାଚନ ଏଠି ଓକିଲ ନିର୍ବାଚନ ସମ୍ପୂର୍ଣ୍ଣ ଶାନ୍ତି ଶୃଙ୍ଖଳା ଚାଲିଛି। ଏଇଠି ଆମେ ଆଶା କରୁଥିଲୁ, ଯେହେତୁ ନୂଆ ସରକାର ଅଛି, ପାର୍ଟି ଫିଲିଂ ଆଉ ସେମିତି କିଛି ନାହିଁ, କେବଳ ଓକିଲଙ୍କ ନିର୍ବାଚନ। ଆମେ ଓକିଲଙ୍କ ମାନ ସମ୍ମାନ କେମିତି ରହିବ ଆଗକୁ, ଆମର ବିଲ୍ଡିଂ କେତେ ଜଲ୍ଦି ତିଆରି ହେବ, ଯେହେତୁ ଗତ ବଡ଼ିରେ ଆମେ ଫେଲୁଅର୍ ହେଇଯାଇଛୁ, ଦେଢ଼ ବର୍ଷ କାଳ ଆମେ ଖରାରେ ସିଝୁଛୁ। ଆମେ ଆଶା କରୁଛୁ ଏ ନୂଆ ବଡ଼ି ଆସୁ, ଆମକୁ ପୁଣି ଆମେ ସମସ୍ତେ ଏକତ୍ରିତ ହେବୁ, ଶାନ୍ତିରେ ବସିବୁ ବୋଲି ଆଶା କରୁଛୁ ଭାଇ।
ନୂଆ କୋଠା ନିର୍ମାଣର ମୁଦ୍ଦା ରହିଛି, ସେଥିପାଇଁ 4 ଜଣ ପ୍ରାର୍ଥୀଙ୍କ ପାଇଁ 12 ଜଣ, 4 ଜଣ ପଦ, ଚାରିଟା ପଦବୀ ପାଇଁ 12 ଜଣ ପ୍ରାର୍ଥୀ ରହିଛନ୍ତି। ଆଉ ୟା ସହିତ ଯଦି କହିବା, 1657 ଜଣ ସଦସ୍ୟ ସେମାନଙ୍କର ମତ ସାବ୍ୟସ୍ତ କରି ଆଜିର ଯେଉଁ ଗଞ୍ଜାମ ଓକିଲ ସଂଘର ନିର୍ବାଚନରେ, ତ କେମିତି କହିବା ମ୍ୟାଡ଼ାମ୍, କେମିତି ଚାଲିଛି ନିର୍ବାଚନ, କେମିତି ଚାଲିଛି, ଆପଣ କେମିତି ତାର?
ବହୁତ ଭଲ ଚାଲିଛି। ଏ ବର୍ଷ ବହୁତ ଜଣ ଏବେ ଭୋଟ ଦେଇକି ଗଲେଣି। ଆଉ ସମସ୍ତଙ୍କୁ ଅନୁରୋଧ ରହିଛି I card ନେଇକି ଆସିବା ପାଇଁ। ଆଉ ଏ ବର୍ଷ ଜାଗାଟା ଚେଞ୍ଜ ହେଇଛି ପଛପଟୁ, ସେଥିପାଇଁ ଲୋକ ଆସିବା ପାଇଁ ଟିକେ ଲେଟ୍ ହେଉଛି।
ପୂର୍ବରୁ କୋଠା ଥିଲା, ନିଜସ୍ୱ କୋଠା ଥିଲା, ନିଜସ୍ୱ କୋଠା ଭଙ୍ଗା ଯାଇଛି, ଗୋଟେ ନୂଆ କୋଠା ନିର୍ମାଣ ପାଇଁ ବୋଲି ନିଷ୍ପତ୍ତି ନେଇଛି। ତ ସେଥିପାଇଁ ଗୋଟେ ଅସ୍ଥାୟୀ କୋଠରୀରେ ମତଦାନ କେନ୍ଦ୍ର ତିଆରି କରାଯାଇଛି। ଆଉ ସେଠି ଆପଣ ଦେଖୁଛନ୍ତି ଧାଡ଼ିରେ ଠିଆ ହେଇଛନ୍ତି ଯେଉଁମାନେ ଲଢ଼ିବେ, ଯେଉଁମାନେ ସେମାନଙ୍କ ସମର୍ଥକ, ସବୁ ଲୋକଙ୍କୁ, ସେମାନଙ୍କ ଭୋଟରଙ୍କୁ ସେମାନେ କହିବା ପାଇଁ, ଭୋଟରଙ୍କୁ ସେମାନଙ୍କୁ ନିବେଦନ କରିବା ପାଇଁ ଧାଡ଼ିରେ ଠିଆ ହେଇଛନ୍ତି। ଆଉ ଯଦି କହିବା, ଆଜିର ନିର୍ବାଚନ ସକାଳ 3ଟା 7ଟାରୁ ଆରମ୍ଭ ହୋଇଛି, ଅପରାହ୍ନ 3ଟା ପର୍ଯ୍ୟନ୍ତ ଚାଲିବ, ଯେଉଁଠିକି 1657 ଜଣ ସେମାନଙ୍କର ମତ ସାବ୍ୟସ୍ତ କରିବେ। ଆଉ ତାପରେ 4ଟା ବେଳକୁ ଭୋଟ ଗଣତି ଆରମ୍ଭ ହେବ। ଭୋଟ ଗଣତି ଆରମ୍ଭ ହେଲା ପରେ ସନ୍ଧ୍ୟାରେ ସେମାନଙ୍କର ଫଳାଫଳ ଔପଚାରିକ ଭାବେ ଘୋଷଣା କରିବେ। ଆପଣ ଦେଖିପାରୁଥିବେ ଯେ କେଉଁଭଳିଆ ବ୍ୟବସ୍ଥା କରାଯାଇଛି, ଆନୁଷଙ୍ଗିକ ବ୍ୟବସ୍ଥା କରାଯାଇଛି। ଏଠି ପ୍ରିଜାଇଡ଼ିଂ ଅଫିସର ଅଛନ୍ତି, ଏଠି ସେମାନେ ଭୋଟ ତାଲିକା ଦେବା ପାଇଁ ସେମାନେ ପ୍ରସ୍ତୁତ ଅଛନ୍ତି। ତ ଆମେ ବର୍ତ୍ତମାନ ଅଛନ୍ତି ଆମ ସହିତ ନିର୍ବାଚନ ଅଧିକାରୀ, ତାଙ୍କର ମତ ନେବା ଯେ ସାର୍, କେଉଁ ଭଳିଆ ବ୍ୟବସ୍ଥା କରାଯାଇଛି, ଆପଣ ଯଦି କହିବେ କେଉଁ ଭଳିଆ ବ୍ୟବସ୍ଥା କରାଯାଇଛି ଆଜିର ନିର୍ବାଚନ ପାଇଁ?
କ'ଣ ପ୍ରଶ୍ନ?
ଆଜିର ନିର୍ବାଚନ ପାଇଁ କେଉଁ ଭଳିଆ ବ୍ୟବସ୍ଥା, ଆପଣ ଜଣେ ନିର୍ବାଚନ ଅଧିକାରୀ?
ଦେଖନ୍ତୁ, ଆମର ପ୍ରାୟ 50 ପିଲା ଏଠି, 50 ଆସିଷ୍ଟାଣ୍ଟ ଇଲେକ୍ସନ କମିଶନର ନିଯୁକ୍ତି ଅଛନ୍ତି ଏବଂ 8ଟି ବ୍ୟାଲେଟ୍ ବକ୍ସ ଅଛି, 10ଟି ବ୍ୟାଲେଟ୍ ବୁଥ୍, ପୋଲିଂ ବୁଥ୍ ଅଛି। ଆଉ ସବୁ ଆନୁଷଙ୍ଗିକ ବ୍ୟବସ୍ଥା କରାଯାଇଛି। ଶାନ୍ତି ଶୃଙ୍ଖଳା ଭାବେ ଭୋଟ ଦାନ ଚାଲିଛି। ବର୍ତ୍ତମାନ ସୁଦ୍ଧା 350 ଭୋଟ ଗ୍ରହଣ କରିସାରିଲେଣି।
ଯେହେତୁ ଓକିଲମାନଙ୍କର ନିର୍ବାଚନ, କିଛି ଅପ୍ରୀତିକର ପରିସ୍ଥିତି ହେବାର ସମ୍ଭାବନା ଅଛି ନା ନାହିଁ, ସେଠି ପୋଲିସକୁ ମୁତୟନ କରାଯାଇଛି?
ନାଇଁ, ଶୁଣନ୍ତୁ, ପୋଲିସ ତା କାମ ସେ କରୁଛନ୍ତି, ନିଶ୍ଚିତ କରିବେ। ଯେଉଁଠି ଗହଳି ହେଉଛି ସେଠି ଆଇନ ଶୃଙ୍ଖଳା କଥା ପୋଲିସ ବୁଝିବେ, ତାଙ୍କର ସେଇଟା ଦାୟିତ୍ୱ। ଆଉ ମୁଁ ମୋର ବିଶ୍ୱାସ, ମୁଁ ଜାଣିଛି ଯେ ଓକିଲ ନିର୍ବାଚନରେ କେବେ ହେଲେ ବିଶୃଙ୍ଖଳା ହୁଏ ନାହିଁ। ଓକିଲମାନେ ଆଇନ ଜାଣିଛନ୍ତି, ଆଇନକୁ ସମ୍ମାନ ଦେଇ କାର୍ଯ୍ୟ କରିବେ।
ଯେହେତୁ ଓକିଲମାନଙ୍କ ନିର୍ବାଚନ, ସେମାନେ ଆଇନ ଜ୍ଞାନ ଉପରେ ସେମାନଙ୍କର ପରିପକ୍ୱତା ଅଛି, ସେଥିପାଇଁ ସେମାନେ ଆଇନକୁ ମାନି ଚଳିଛନ୍ତି। ତଥାପି କୌଣସି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୋଇପାରେ, ସେଥିପାଇଁ ବୋଲି ଗୋଟେ ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି। ବର୍ତ୍ତମାନ ପ୍ରାୟ 300 ଭୋଟ ସରିଲାଣି। ଆଚ୍ଛା, କହିବେ କେମିତି ନିର୍ବାଚନ କେମିତି ଚାଲିଛି ଆଉ ଆପଣ କେଉଁ ଭଳିଆ ମତ ଦାନ ଦେବାକୁ ଚାହିଁବେ?
ଦେଖନ୍ତୁ, ଓଡ଼ିଶା ରାଜ୍ୟରେ ବାର୍ କାଉନସିଲ୍ ଡିସାଇଡ଼୍ କରିଛନ୍ତି ପ୍ରତି ବର୍ଷ ମାର୍ଚ୍ଚ ମାସ ଶେଷ ଶନିବାରରେ ଇଲେକ୍ସନ୍ ଅନୁଷ୍ଠିତ ହେବ 1/1 ଭୋଟ ରେସିଓରେ। ସେଇଟା ପାଇଁ ଆଜି ବି ଆମର ବି ଏଇଟା ଗଞ୍ଜାମ ବାର୍ ଆସୋସିଏସନରେ ବି ସେଇଭଳି ଭାବେ ନିର୍ବାଚନ ଆୟୋଜନ କରାହେଉଛି ଏବଂ ଆମେ ଶାନ୍ତି ଶୃଙ୍ଖଳାର ସହ ନିର୍ବାଚନ ଯେମିତି ହେବ, 1600 ଖଣ୍ଡେ ଭୋଟର ଏଇଠି ଭୋଟ ଦେଇକି ଯିବେ।
ନିର୍ବାଚନ ବ୍ରହ୍ମପୁର ମଧ୍ୟ ଆପଣ ପ୍ରତିକ୍ରିୟା ମଧ୍ୟ ଶୁଣୁଛନ୍ତି। ବହୁତ ବହୁତ ଧନ୍ୟବାଦ ପ୍ରଦୀପ୍ତ ଆପଣଙ୍କର ସୂଚନା ପାଇଁ।